ଘର ପ୍ରତିଷ୍ଠା ତ କରିଦେଲ, ଆଉ ଆଜି ତ ମନ୍ଦିର ପ୍ରସାଦ ଖୁଏଇଲ, ଆଉ ମଟନ ମାଡ଼ଟା କେବେ ହବ? ମୟୂରଭଞ୍ଜିଆ ମଟନଟା ନହେଲେ।
ନିହାତି ନିହାତି, ଏଇଟା ଗୋଟେ କଥା, ମଟନ ବି ହବ।
ଆମ ଘରଟା ସେତେବେଳେ ପୁରା ବୁଡ଼ି ଯାଇଥିଲା, ମାନେ ସେଇଟା ଆଉ ଦେଖା ବି ଯାଉନଥିଲା ଘର, ଏତେ କ୍ରିଟିକାଲ କଣ୍ଡିସନରେ ଥିଲା।
ଇଏ ହେଉଛନ୍ତି ଘରର ଗୃହଲକ୍ଷ୍ମୀ, ଏଇନା ତାଙ୍କ କାମରେ ପୁରା ବ୍ୟସ୍ତ, ବାଡ଼ାବାଡ଼ି କାମରେ। ଗୃହଲକ୍ଷ୍ମୀଙ୍କୁ ପୁରା ଫୁଲ ମାତ୍ରାରେ ସପୋର୍ଟ କରୁଛନ୍ତି ତାଙ୍କର ନାରାୟଣ ପତିଦେବ। Hello everyone, welcome back to my channel Subashree. ତ ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ଦିନଟା ହେଉଛି ବହୁତ ମାନେ ଗୋଟେ ଖୁସିର ଦିନ, ଗୋଟେ ସ୍ପେଶାଲ ଦିନ, କ୍ୟୁଁକି ଆଜି ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ତ ଟିକେ ଅନ୍ଦାଜା ତ ହେଇଯାଇଥିବ କି ଆଜି ମୁଁ ଅଲଗା ଜାଗାକୁ ଗୋଟେ ଆସିଛି, ଆମ ଘରେ ଆଜି ନାହିଁ। ହଁ, ଆଜି ମୁଁ ଆସିଛି, ମାନେ ବାପାଙ୍କ ଘରକୁ ଆସିଛି, ଆଜି ଘର ପ୍ରତିଷ୍ଠା। ତ ସକାଳୁ ଆସିଲିଣି ଯେ, କିନ୍ତୁ ଆଜି ଏତେ ଗରମ, ଏକ ତ ବହୁତ ଗରମ, ବହୁତ ମାନେ ଝାଳରେ ପୁରା ହାଲତ ଖରାପ ହେଇଗଲାଣି। ଆଉ ତ ଆସିକି ଟିକେ ଟିକେ ଅଧେ କାମ ବି ଥିଲା, ଖିଆପିଆ ବି ଆମେ ଏଇଠି କଲୁ, ବ୍ରେକଫାଷ୍ଟ ବି କଲୁ। ତ ସେଥିପାଇଁ ସକାଳୁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଆଉ ପୂଜା ଅଧା ଆଜି ସରିଛି, ଆଉ ପୁଣି ଅଛି ଅଧା, ସେଠି ସଜା ହେଇଛି। ସେଇ ରୁମ୍ଟାରେ ପୂଜା ହେଉଛି, ତ ସେଇଠି ସଜା ହେଇଛି। ପୂଜା ଆଉ ଥରେ ଷ୍ଟାର୍ଟ ହେବ। ଏବେ ଟିକେ ମାନେ ପାଟିତୁଣ୍ଡ ଏତେ ନାହିଁ ବୋଲି ମୁଁ ଭାବିଲି କି ଏବେ ଭିଡ଼ିଓଟା ଷ୍ଟାର୍ଟ କରିବି, ନହେଲେ ସେତେବେଳୁ ତ ବହୁତ ମାନେ ପୂଜା ଏକ ତ ହେଉଥିଲା। ପୁଣି ଏଇ ଯେଉଁ ଏଇଟା କବାଟ ଦେଖୁଛନ୍ତି, ସେଇଟା ହେଉଛି ବାଥରୁମ୍ର କବାଟ। ସେ କବାଟ ଗୁଡ଼ାକ ଲାଗିନଥିଲା, ତ ସେଗୁଡ଼ା ଲାଗିଲା, ତ ସେଥିପାଇଁ ସାଉଣ୍ଡ ବହୁତ ହେଉଥିଲା। ମୁଁ କହିଲି ଏବେ ତ କଥା ହେଲେ ଶୁଣା ବି ଯିବନି, ସେଥିପାଇଁ ମୁଁ କହିଲି କି ନାଇଁ, ଠିକ୍ ଅଛି, ଆଗ ସେଗୁଡ଼ା ସରିଯାଉ କାମ, ଦେନ୍ ତାପରେ ସମସ୍ତେ ଏକାଠି ହେଇକି, ଏବେ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇକି ବସି ବି ନାହାନ୍ତି, ବସିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ତାକି ମୁଁ ସମସ୍ତଙ୍କୁ ମୋ ଭିଡ଼ିଓରେ ଦେଖେଇ ବି ପାରିବି। ଆଉ ତ ସେଥିପାଇଁ ମୁଁ କହିଲି କି ଠିକ୍ ଅଛି, ଏବେ ଯେହେତୁ ଟିକେ ମାନେ ନଏଜ୍ ନାହିଁ, କମ୍ ଅଛି, ମୁଁ ଟିକେ ଭିଡ଼ିଓ ଏବେ ଷ୍ଟାର୍ଟ କରିଦିଏ। ତ ଏଇଟା ହେଉଛି ବାପାଙ୍କ ଘର। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇବି ଘରଟା କେମିତି ବନା ହେଇଛି କ'ଣ। ଆଜ୍ଞା। ତ ଠିକ୍ ଅଛି, ମୁଁ ସମସ୍ତଙ୍କ ସହିତ ତ ଆପଣଙ୍କୁ ଦେଖା କରେଇବି, ତା ପୂର୍ବରୁ ମୁଁ ଟିକେ ଘର ଦେଖେଇ ନେଉଛି, ମାନେ ଫାଷ୍ଟ ଷ୍ଟାର୍ଟିଂ ଦେଖେଇ ଦେଉଛି ଘର କେମିତି ତିଆରି ହେଇଛି, କ'ଣ ହେଇଛି। ଘରର କାମ ପୁରା ସରିନି, ଅଧା ଅଧି ସରିଛି, ଆହୁରି ଟିକେ, ଅଧା ଅଧି ନା, ଅଧାରୁ ବେଶୀ ସରିଛି, ଟିକେ ବାକି ଅଛି ଘର ସିଫ୍ଟିଂ ପାଇଁ। କିନ୍ତୁ ଆଜି ଗୋଟେ ଭଲ ଦିନ ଥିଲା, ଆଉ ୟା ପରେ ଦିନ ଭଲ ନାହିଁ ପ୍ରତିଷ୍ଠା ପାଇଁ, ସେଥିପାଇଁ ଘରେ ଭାବିଲେ କି ଆଜି ହିଁ ପ୍ରତିଷ୍ଠା କରିଦେବେ। ତ ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ। ଏବେ ପର୍ଯ୍ୟନ୍ତ କାମ ପୁରା ସରିନି, ପାଚେରୀ ଗୁଡ଼ାକ ପ୍ଲାଷ୍ଟରିଂ ହେଇନି, ହବ। ଆଉ ଏଠି ତଳେ ତ ଦେଖୁଛନ୍ତି କେମିତି କାଠ ବାଲି ସବୁ ଗଦା ହେଇକି ରହିଛି, ମାନେ କାମ ଆହୁରି ଟିକେ ଟିକେ ବାକି ଅଛି, ତ ସେଗୁଡ଼ାକ ସବୁ ପୁଣି କେବେ କରିବେ। ତ ଏଇ ଗେଟ୍ରେ ଦୁଇ ସାଇଡ଼୍ରେ କଦଳୀ ଗଛ ତ ଫାଷ୍ଟରୁ ନନା ଦେଇ ଦେଇଥିଲେ, କିନ୍ତୁ ଏଗୁଡ଼ାକ ସବୁ ମୁଁ ଟାଙ୍ଗିଛି ବେଲୁନ ପତାକା। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଓପନ୍ କଲେ ଏପଟେ ଘର ପାଇଁ ରାସ୍ତା। କଳସ ଦୁଇଟା ବସା ହେଇଛି। ତ ଏଗୁଡ଼ାକ ବି ସବୁ ପ୍ଲାଷ୍ଟରିଂ ହବ, ତଳଟା ଏଇଟା ହେଇନି, ହବ। ଆଜି ଯେହେତୁ ଭଲ ଦିନ ଗୋଟେ ଥିଲା, ୟା ପରେ ଆଉ ନାହିଁ, ସେଥିପାଇଁ ଭାବିଲେ କି କରିଦେବେ ଆଜି ପ୍ରତିଷ୍ଠା। ତୁଳସୀ ଚଉରା, ତୁଳସୀ ଚଉରାରେ ବି ଏଠି ବେଲୁନ ଫେଲୁନ ଟାଙ୍ଗି ଦେଇଛି। ଗୋଟେ ବେଲୁନ ଫାଟିକି ପଡ଼ିଗଲାଣି ତଳେ। ତୁଳସୀ ଚଉରା। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଗ୍ରିଲ୍ ଏଇଟା।
ତ ଏଇ ଯେଉଁ ଡୋରଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ୱାସରୁମ୍। ୱାସରୁମ୍ ସାଇଡ୍ ସାମ୍ନାରେ ଏଇ ଯେଉଁ ସ୍ପେସ୍ ଅଛି, ଏଇଠି ରଖିବେ ୱାସିଂ ମେସିନ୍, ତା ପାଇଁ ପଏଣ୍ଟ ବି କରାହେଇଛି। କିନ୍ତୁ ଜାଗାଟା ଟିକେ କ୍ଲିନ୍ ନାହିଁ, ତ ତାକୁ ବର୍ତ୍ତମାନ ପାଇଁ ଟିକେ ଆପଣମାନେ ଇଗ୍ନୋର କରିଦିଅନ୍ତୁ। ତାକୁ ଯିବା। ଏଇଟା ଗୋଟେ ୱାସରୁମ୍, ତାପରେ ଏଇଟା ଗୋଟେ ପ୍ୟାସେଜ୍ ଭଳିଆ ଅଛି, ଏଇଠି ବେସିନ୍ ଅଛି। ଯେହେତୁ ଘରଟାରେ ବେଶୀ ସ୍ପେସ୍ ନାହିଁ, ତ କମ୍ ସ୍ପେସ୍ରେ ବି ଚେଷ୍ଟା କରାହେଇଛି କି ସବୁ କିଛି ଜିନିଷ କରିବା ପାଇଁ। ତ ଏଇଟା ହେଉଛି ଆମର ମାନେ ଯେଉଁ ରୋଷେଇ ଘରୁ ବାହାରିବା ପରେ ଏଇଟା ଗୋଟେ ଛୋଟ ଡାଇନିଂ ଏରିଆ ଭଳିଆ ଅଛି, ଡାଇନିଂ କମ୍ ଡ୍ରଇଂ ଯାହା ବି ସେମାନେ ୟୁଜ୍ କରିପାରନ୍ତି। ତ ଏଇଟା ଗୋଟେ ଛୋଟ ସ୍ପେସ୍ ଅଛି, ଗୋଟେ ରୁମ୍ ଟାଇପ୍ର। ଏଇଟା ହେଉଛି ଆଉ ଗୋଟେ ୱାସରୁମ୍। ତାପରେ ୱାସରୁମ୍ ସାଇଡ଼୍ରେ ଏପଟେ ଆଉ ଅଛି ତ ମାନେ ରୋଷେଇ ଘର ଅଛି।
ଇଏ ହେଉଛି କ୍ରିସ୍, ମୋ ଭାଇ। ତ ଏଇଟା ହେଉଛି ରୋଷେଇ ଘର, ଦେଖେଇ ଦେଇଛି।
ଆଉ ଶୁଣାଯାଏନି ବାହାର ସାଉଣ୍ଡ?
ହଁ, ଶୁଣାଯାଏ, ବେଳେ ବେଳେ ଭଏସ ଓଭର ଦିଏ ନା, ଯୋଉଗୁଡ଼ା ଶୁଣାଯାଏ ଶୁଣାଯାଏ, ନହେଲେ ଯୋଉଗୁଡ଼ାକୁ ଭଏସ ଓଭର ଦେବା ତା ପରେ ଦେଇଦିଏ ଆଉ। ଆଚ୍ଛା, ତ ଏଇଟା ହେଉଛି ରୋଷେଇ ଘର, ଭଲ ମାନେ ଠିକ୍ ସ୍ପେସ୍ ଅଛି। ତ ଏଇଟା ଡାଇନିଂ ଏରିଆରେ, ଏଇଟା ହେଉଛି ପଛ କବାଟ। ଏଇଟା ହେଉଛି ଦୁଇଟା ବେଡରୁମ୍, ଏଇଟା ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍। ତ ଏଇ ବେଡରୁମ୍ଟା ଆଗ ଦେଖିଦେବା, ସେଇ ବେଡରୁମ୍ରେ ତ ଏବେ ପୂଜା ଚାଲିଛି। ଏଇଟା ହେଉଛି ଗୋଟେ ବେଡରୁମ୍।
ମୁଁ ଆଉ ଥରେ ଯେବେ ଘର ସିଫ୍ଟ କରିନେବେ, ଲାଇଟ୍ ଦେଖିବ, ଏଇଟା ଯେବେ ଘର ସିଫ୍ଟ କରିନେବେ ମୁଁ ଆଉ ଥରେ ଭଲସେ ଦେଖେଇବି। ତ ଏଇଟା ଇଏ ହେଉଛନ୍ତି ଖୁଡ଼ି, ଇଏ ହେଉଛନ୍ତି ମାଉସୀ, ମାନେ ଭାଉଜଙ୍କ ମା। ଭାଉଜ, ଇଏ ହେଉଛନ୍ତି ଭାଉଜ, ୟାଙ୍କୁ ତ ଦେଖିଥିବେ ମୋ ଭିଡ଼ିଓରେ ଆଗରୁ। ଆଉ ଏଇଠି ପୂଜା ଚାଲିଛି, ଏଠି ବାପା ମା ପୂଜାରେ ବସିଛନ୍ତି। ତ ଏଇ ରୁମଟା ମୁଁ ପରେ ଦେଖେଇବି। ଚାଲିଛି। ଏଇଟା ହଉଛି ପଛପଟେ, ମାନେ ଘରର ବ୍ୟାକ୍ ସାଇଡରେ ଏଇଟା ହଉଛି ରାସ୍ତା। ଏଇ ଘରଟା ପରେ ସେଇଠି ଆମର ପୁରୁଣା ଘର, ଏଇଟା ଘର ସାଇଡରେ ଆହୁରି ଜାଗା ଫାଙ୍କା ଥିଲା, ତ ଏଇଠି ନୂଆ ଘର ହେଇଛି। ଏଇଟା ହଉଛି ଆମର ୱାସରୁମ୍। ପୂଜା ଏପର୍ଯ୍ୟନ୍ତ ସରିନି, ଆଉ ମୁଁ ଯାଉଛି ପୁରୁଣା ଘରକୁ, ସେଇଠି ଦେଖିବି। ଛୁଆମାନେ ବି ଯାଇଛନ୍ତି ଖାଇବା ପାଇଁ, ଭାଉଜ ନେଇକି ଯାଇଛନ୍ତି। ତ ପୂଜା ସରୁ, ସରିଲେ ଖିଆପିଆ ହବ। ଖାଇବା ପାଇଁ ପ୍ରସାଦ ମନ୍ଦିରରୁ ଆସିଛି। ଇଏ ହେଉଛନ୍ତି ଘରର ଗୃହଲକ୍ଷ୍ମୀ, ଏଇନା ତାଙ୍କ କାମରେ ପୁରା ବ୍ୟସ୍ତ, ବାଡ଼ାବାଡ଼ି କାମରେ। ବାକି ସମସ୍ତେ ଖାଇସାରିଲେଣି, ଖାଲି ଆମେମାନେ ହିଁ ବାକି ଅଛୁ। ମନ୍ଦିରରୁ ଆଜି ପ୍ରସାଦ ମଗା ହେଇଥିଲା। ଏଗୁଡ଼ା ହେଉଛି ସବୁ ଖାଇବାର ଆଜିକାର ଦଳା ଖେଚୁଡ଼ି, ଏଇଟା ରାମରୁଚକ ତରକାରୀ, ଘାଣ୍ଟ, ଖଟା ଆଉ ପାୟସ। ସବୁ ଟେଷ୍ଟି ଟେଷ୍ଟି ଖାଇବାର। ଏଇଟା ତ ସମସ୍ତଙ୍କୁ, ମୟୂରଭଞ୍ଜ ଲୋକମାନେ ହିଁ ଦଳା ଖେଚୁଡ଼ି ସମସ୍ତଙ୍କର ପ୍ରିୟ ଥିବ। ତ ବାଡ଼ାବଢ଼ି ସରିଲାଣି, ଏବେ ସମସ୍ତେ ଆଉ ଯେତିକି ଜଣ ଆମେ ବାକି ଅଛୁ ସମସ୍ତେ ବସିକି ଖାଇବା। ଆଉ ଗୃହଲକ୍ଷ୍ମୀଙ୍କୁ ପୁରା ଫୁଲ ମାତ୍ରାରେ ସପୋର୍ଟ କରୁଛନ୍ତି ତାଙ୍କର ନାରାୟଣ ପତିଦେବ। ଏଇଟା ହେଉଛି ଆମ ପୁରୁଣା ଘର। ପୁରୁଣା ଘର ସାଇଡ଼୍ରେ ଏଇଟା ହେଉଛି ନୂଆ ଘର। ଆମେ ମାନେ ସାନରୁ ବଡ଼ ହେଇଛୁ ଏଇ ଘରଟାରେ। ତ ଫାଇନାଲି ସାଇଡ଼୍ରେ ଆଉ ଗୋଟେ ନୂଆ ଘର ମାନେ ତିଆରି ହେଲା। ଆଉ କିନ୍ତୁ ଘରର ଛୋଟ ମୋଟ କାମ କିଛି ବାକି ଅଛି। ସରିଲା ପରେ ଏଠୁ ଯେତେବେଳେ ସିଫ୍ଟ କରିବେ, ମୁଁ ପୁଣି ଆଉ ଥରେ ହାଉସ୍ ଟୁର୍ କରିବି ନିହାତି, ଯେତେବେଳେ ସବୁ ଜିନିଷପତ୍ର ଆଣିକି ଅର୍ଗାନାଇଜ୍ କରିକି ରଖିଦେବେ। ଭାଉଜ, ଏଇଠି କ'ଣ କରୁଛ?
ଏଠି ବସିଛି କ୍ଷୀର ହେଲା, ତାପରେ ଏଠି ହେଉଛି କ୍ଷୀରି, ଏଠି କ୍ଷୀରି ବସିଛି।
ନୂଆ ଘରେ ଆଜି ପ୍ରଥମ ରୋଷେଇ ଘରେ ରୋଷେଇ ନା?
ହଁ, ଗୋଟେ ଆଡ଼େ କ୍ଷୀର, ଗୋଟେ ଆଡ଼େ କ୍ଷୀରି। ଫାର୍ଷ୍ଟ ଟାଇମ୍ ସେଟା କରାଯିବ, ଭୋଗ ଲାଗିବ କ୍ଷୀରି। ଆଉ
ଘର ପ୍ରତିଷ୍ଠା ତ କରିଦେଲ, ଆଉ ଆଜି ତ ମନ୍ଦିର ପ୍ରସାଦ ଖୁଆଇଲ, ଆଉ ମଟନ ମାଡ଼ଟା କେବେ ହବ କୁହ?
ଯେବେ ତୁମେ କହିବ ହବ ଆଉ।
ଘର ତାହେଲେ ଆଗ ସିଫ୍ଟ କରିସାର, ଦେଖିକି ଗୋଟେ ଭଲ।
ତାପରେ କରିବା ଆଉ। ଏଟା ଗୋଟେ କଥା।
ହଁ ନା, ଆକ୍ଚୁଆଲି ଆପଣମାନେ କୁହନ୍ତୁ ଏଇଟା ଠିକ୍ କି ନାହିଁ। ଏଇଟା ଆଜି ପୁରା ସାଦା, ମାନେ ପୁରା ମନ୍ଦିର ପ୍ରସାଦ ଖାଇଲେ, ତ ମଟନ ତ ଥରେ ନିହାତି, ମୟୂରଭଞ୍ଜିଆ ମଟନଟା ନହେଲେ।
ନିହାତି ନିହାତି, ଏଇଟା ଗୋଟେ କଥା, ମଟନ ବି ହବ ଆଉ।
ପୂଜା ପାଖାପାଖି ସରିଗଲାଣି ଏବେ ଖାଲି, ହଁ ପୂଜା ତ ସରିଗଲା ନା, ପୁରା ପୂଜା ସରିଗଲା। ଏବେ ତାପରେ ସମସ୍ତେ ଯିଏ ଯୁଆଡ଼େ ଯିବେ, ଆମେ ବି ଆମ ରାସ୍ତାରେ ଯିବୁ ଆଉ।
ଯିବ ରୁହ ଯିବ।
ଯିବା ଆଉ। ହଉ ଠିକ୍ ଅଛି। ପୂଜା ସବୁ ଜିନିଷପତ୍ର ଏବେ ଗୋଟଉଛନ୍ତି।
ପଇସା ବି ନାକି?
ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଏବେ ଘରକୁ ଚାଲି ଆସିଛି, ମାନେ ବାପାଙ୍କ ଘରୁ ଏଠକୁ ଚାଲି ଆସିଛି ଯେଉଁଠି ମୁଁ ରୁହେ। ଆଉ ଏବେ ଲାଷ୍ଟ ଭିଡ଼ିଓ ଏଣ୍ଡିଙ୍ଗ ତ ମୁଁ ସେଠି କରିନଥିଲି, ସେଥିପାଇଁ ଭାବିଲି କି ଭିଡ଼ିଓ ଏଣ୍ଡିଙ୍ଗଟା ଏଇଠି ହିଁ କରିବି। କିନ୍ତୁ ଏତେ ଥକା ଲାଗୁଛି ଯେ ଆଉ ବସିକି ଭିଡ଼ିଓ ଏଣ୍ଡିଙ୍ଗ କରିବାର ମାନେ ଆଉ ବଳ ନାହିଁ ଦେହରେ। ସେଥିପାଇଁ ମୁଁ କହିଲି ନାଇଁ, ଶୋଇ ଶୋଇ ହିଁ ଭିଡ଼ିଓ ଏଣ୍ଡିଙ୍ଗ କରିଦେବି। ତ ଘର କେମିତି ଲାଗିଲା ନିହାତି କହିବେ। ଆଉ ପ୍ରଥମ ଯେଉଁ ପୁରୁଣା ଘରଟା ଆମର ଦେଖିଲେ, ମାନେ ଆମ ଘରଟା ଯେଉଁ ଜାଗାରେ ନା, ଘର ମାନେ ବାରୁଣୀ ରୋଡ଼, ଏଠି ବାରିପଦାରେ ଅଛି ବାରୁଣୀ ରୋଡ଼। ତ ସେଠି କ'ଣ ହୁଏ କି ଗୋଟେ ନଦୀ ଯାଇଛି, ସେଇ ନଦୀଟାରେ ପ୍ରତ୍ୟେକ ବର୍ଷ, ମାନେ ପ୍ରତ୍ୟେକ ମାନେ ପ୍ରାୟ କହିବିନି କି ହଁ ପ୍ରତ୍ୟେକ ମାନେ ଏଭ୍ରି ଇୟର୍ ସେମିତି ନୁହେଁ, କିନ୍ତୁ ପ୍ରାୟ ବର୍ଷକୁ ଥରେ ସେଠି ବନ୍ୟା ଆସେ। ତ ବନ୍ୟାରେ ଘରର ଅବସ୍ଥା ପୁରା ମାନେ 12 ବାଜିଯାଏ, 12, 13, 14 ସବୁ ବାଜିଯାଏ। ଆଉ ସେଥିପାଇଁ ଘରେ ମାନେ ସପୋଜ୍ ଏଇ ବର୍ଷ ଥରେ କଲର୍ ଦିଆହେଇଥିବ, ଘର ଭିତର ପୁରା ସବୁ ଠିକ୍ସେ ସବୁ କଲର୍ ୱଲର୍ ଦେଇକି ଘର ସଜେଇଥିବେ। ନେକ୍ସଟ ଇୟର୍କୁ ପୁଣି ଯଦି ବର୍ଷା ବହୁତ ହେଇକି ବନ୍ୟା ଆସିଯିବ, ପୁଣି ସେ ଘର ଭିତରେ ପାଣି ପଶିଲା, ତାପରେ ସେ ଘର ପୁଣି ନଷ୍ଟ। ତେଣୁକରି ଏଇଟା ଲାଷ୍ଟ ଟାଇମ୍ ଯେବେ ବନ୍ୟା ହେଇଥିଲା, ସେ ଯେଉଁ ଘର କାନ୍ଥ ଗୁଡ଼ାକ ଟିକେ ଇଏ ହେଇଯାଇଛି, ମାନେ ବନ୍ୟା ହେଇଥିଲା ନା, ତ ଘର ବୁଡ଼ି ଯାଇଥିଲା। ସେଥିପାଇଁ ଆଉ ଘରେ ସେଇଟାକୁ ଆଉ ନ ସଜେଇକି ଘରେ କହିଲେ କି ନା, ଏକାଥରେ ନୂଆ ଘର କରିକି ସିଫ୍ଟ ହେଇକି ଯିବା, ଏଇ ଘରଟାକୁ ଆଉ ସଜାଡ଼ିବାନି। ସେଠିକୁ ସିଫ୍ଟ ହେଇସାରିବା ପରେ ଏଇ ପୁରୁଣା ଘରର ସେମାନେ ଯାହା ମାନେ ଟିକେ ମଡ଼ିଫାଏ କରିବେ, ଯାହା ଆଉ ଥରେ ତାକୁ ତାର ମରମ୍ମତ କରିବେ, ଯାହା କରିବେ। ତ ନୂଆ ଘରଟା ଯେଉଁଟା, ସେଇଟା ଟିକେ ବହୁତ ହାଇଟ୍ରେ କରାହେଇଛି। କିନ୍ତୁ 99ରେ ଥରେ ବହୁତ ଜୋର ମାନେ ବନ୍ୟା ଆସିଥିଲା, ଆଉ 2013ରେ ତ ଫାଇଲିନ୍ ଆସିଥିଲା। ସମସ୍ତେ ପ୍ରାୟ ଜାଣିଥିବେ। 99 କଥା କାହାର ମନେ ଥିବ ନଥିବ, କିନ୍ତୁ 2013 କଥା ପ୍ରାୟ ସମସ୍ତଙ୍କର ମନେ ଥିବ। ଫାଇଲିନ୍ ଟାଇମ୍ରେ ଆମ ଘରଟା ଯେଉଁ ଜାଗାରେ, ମାନେ ବାପାଙ୍କ ଘର ଯେଉଁ ଜାଗାରେ, ସେଇ ଜାଗାରେ ଯେଉଁମାନଙ୍କର ଗୋଟେ ମହଲା ଥିଲା ଘର ପୁରା ବୁଡ଼ି ଯାଇଥିଲା। ଯେଉଁମାନଙ୍କର ଦୁଇ ମହଲା ଥିଲା, ମାନେ ତାଙ୍କର ଅଧା ପାଣି, ମାନେ ଗୋଟେ ମହଲା ପୁରା ବୁଡ଼ିକି ଦୁଇ ମହଲା ହାଫ୍ ପର୍ଯ୍ୟନ୍ତ ପାଣି ହେଇଥିଲା। ତ ସେତେବେଳେ ଆମ ଘରଟା ସେତେବେଳେ ପୁରା ବୁଡ଼ି ଯାଇଥିଲା, ମାନେ ସେଇଟା ଆଉ ଦେଖା ବି ଯାଉନଥିଲା ଘର, ଏତେ କ୍ରିଟିକାଲ କଣ୍ଡିସନରେ ଥିଲା। ଯାହା କିଛି ବି ଜିନିଷ ଘର ଭିତରେ ଥିଲା, ସବୁ କିଛି ପୁରା ନଷ୍ଟ ହେଇଯାଇଥିଲା। ତ ଯାହା ବି ହଉ, ଆଜି ତ ଏଇଟା 2021 ଚାଲିଛି। ତାପରେ 2013ରେ ଯେ ହେଇଥିଲା, ଫାଇଲିନ୍ ହେଇଥିଲା 2013ରେ। ଆଉ ସେତେବେଳେ ତ ମୁଁ ଅବଶ୍ୟ ଘରେ ନଥିଲି, ସେତେବେଳକୁ ମୋ ବାହାଘର ହେଇସାରିଥିଲା, ତ ସେଇଟା ମୁଁ ଏକ୍ସପିରିଏନ୍ସ କରିନି। କିନ୍ତୁ ତା ଆଗରୁ ବହୁତ ବନ୍ୟା ମୁଁ ଏକ୍ସପିରିଏନ୍ସ କରିଛି। ଏତେ ବନ୍ୟା ଏକ୍ସପିରିଏନ୍ସ କରିଛି ଯେ ମୋତେ ଆଉ ବନ୍ୟାକୁ ମାନେ ଡର ଲାଗେନି। ଲୋକ ଏମିତି ବାହାରିଆ ଲୋକ ଶୁଣିଲେ, ହଁ ବନ୍ୟା ହେଇଥିଲା କ'ଣ ଏ, ସେମାନେ ଟିକେ ଯାହା ବି ହଉ ମାନେ ସେମାନେ ଯେମିତିକା ଟିକେ ପ୍ୟାନିକ୍ ହେଇଯାନ୍ତି। ମୋତେ ମାନେ ଆମ ଘର ଲୋକ, ସେପଟେ ସବୁ ଲୋକ ଯେଉଁମାନଙ୍କର ବି ଘର ଅଛି, ସେମାନେ ଏତେ ବନ୍ୟାଟାକୁ ଆଉ ଖାତିର କରନ୍ତିନି। ସବୁବେଳେ ବନ୍ୟା ଆସିଲେ କ'ଣ ଆଉ ଖାତିର ନଥାଏ, ସେଥିପାଇଁ। ଆଉ ଯାହା ବି ହଉ, ଫାଇନାଲି ଘର ହେଇକି ଘର ପ୍ରତିଷ୍ଠା ବି ସରିଗଲା। ଟିକେ ଅଧେ ଯାହା କାମ ଅଛି, ସେଟାକୁ ଜଲ୍ଦି ସେମାନେ କମ୍ପ୍ଲିଟ୍ କରିକି ତାପରେ ନୂଆ ଘରକୁ ସିଫ୍ଟ ବି କରିନେବେ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ସବୁ କିଛି କାମ ହେଇଯାଉ। ତ ଆଜିକା ଭିଡ଼ିଓ ବାସ୍ ଏତିକି। ନିହାତି କମେଣ୍ଟରେ ଜଣାଇବେ କି ଭିଡ଼ିଓ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ କ'ଣ ଭିଡ଼ିଓ ବନେଇବି, ମୁଁ ତ ସେମିତି କିଛି ଭାବିପାରୁନି। ଯଦି ସେମିତି କିଛି ଖାସ୍ ଟପିକ୍ ଉପରେ ନ ବନେଇଲି ବି, ତାହେଲେ ଡେଲି ବ୍ଲଗ୍ ତ ନିହାତି ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.